ଆସିଲା ମାରୁତି ସ୍ୱିଫ୍ଟର ନୂଆ ଭର୍ସନ। ଜବରଦସ୍ତ ଲୁକ୍ ସହ ଦମଦାର ମାଇଲେଜ। ମାର୍କେଟରେ ରାଜ କରିବ ସ୍ୱିଫ୍ଟ ହାଇବ୍ରିଡ୍। କାର୍ ଗ୍ରାହକଙ୍କ ପାଇଁ ଜବରଦସ୍ତ ଖବର। ମାର୍କେଟକୁ ଆସୁଛି ମାରୁତି ସୁଜୁକି ସ୍ୱିଫ୍ଟର ନୂଆ ଭର୍ସନ କାର୍। ପୂର୍ବରୁ ଭାରତୀୟ କାର୍ ମାର୍କେଟରେ ଦମ୍ ଦେଖାଉଥିବା ସ୍ୱିଫ୍ଟ ଏବେ ନୂଆ ରୂପରେ ଲଞ୍ଚ ହୋଇଛି। ଏହି ସେଗମେଣ୍ଟରେ ରହିଛି ଅତ୍ୟାଧୁନିକ ଫିଚର ସହ ଦମଦାର ମାଇଲେଜ। ସେହିପରି ସ୍ୱିଫ୍ଟର ଡିଜାଇନ୍, ଲୁକ୍, ଇଞ୍ଜିନ୍ ଓ ମାଇଲେଜରେ ଅନେକ ପରିବର୍ତ୍ତନ କରିଛି କମ୍ପାନୀ। ଗତ 2022ରେ ମାରୁତି ସୁଜୁକି ପକ୍ଷରୁ ବାଲେନୋ ଓ ବ୍ରିଜା ଭଳି ନୂଆ ସେଗମେଣ୍ଟର କାର୍ ଲଞ୍ଚ କରିଥିବା ବେଳେ ସ୍ୱିଫ୍ଟକୁ ମିଳିଥିଲା ଅଧିକ ଲୋକପ୍ରିୟତା। ଏଥିପାଇଁ ସ୍ୱିଫ୍ଟର ଅଧିକ ଡିମାଣ୍ଡ ଥିବା ବେଳେ ଦିନକୁ ଦିନ ବଢ଼ୁଛି ଏହାର ଲୋକପ୍ରିୟତା। ଖାସ୍ ଏଥିଲାଗି ମାରୁତି ପକ୍ଷରୁ ଏହାକୁ ନୂଆ ସେଗମେଣ୍ଟରେ ପ୍ରସ୍ତୁତ କରିଛି କମ୍ପାନୀ। ମାରୁତି ସ୍ୱିଫ୍ଟର ପ୍ରଥମ ମଡେଲଟି 2005ରେ ଲଞ୍ଚ ହୋଇଥିବା ବେଳେ ପରେ ଏହାର ଅପଗ୍ରେଡେସନ୍ ଭର୍ସନକୁ ବଜାରକୁ ଆସିଥିଲା। ହେଲେ କିଛି ଦିନ ହେବ ଏଥିରେ ପରିବର୍ତ୍ତନ ହୋଇନଥିବାରୁ ଗ୍ରାହକ ଏହାର ନୂଆ ସେଗମେଣ୍ଟକୁ ଅପେକ୍ଷା କରି ରହିଥିଲେ। ଏପରି କ୍ଷେତ୍ରରେ ମାର୍କେଟକୁ ଓହ୍ଲାଇଛି ମାରୁତି ସୁଜୁକିର ନୂଆ ଭର୍ସନ। ରିପୋର୍ଟ ମୁତାବକ, ନୂଆ ସ୍ୱିଫ୍ଟ ହାଇବ୍ରିଡ୍ରେ ଖଞ୍ଜାଯାଇଛି ଷ୍ଟାଇଲିଶ ଏକ୍ସଟେରିୟର, ରାଉଣ୍ଡ କିନାରେ ଓ ଆକ୍ରାମକ ଲାଇନ୍ସ। ଏହା ସହ କାରର cabin quality, fit and fitness O high end features ଭଳି ଟେକ୍ନୋଲୋଜି ଖଞ୍ଜିଛି କମ୍ପାନୀ। ସେହିପରି ସ୍ୱିଫ୍ଟ ହାଇବ୍ରିଡ୍ ମଡେଲରେ ଲମ୍ବା ହ୍ୱିଲ୍ ବେସ୍ ଦିଆଯାଇଥିବା ବେଳେ ଏହାର ନୂଆ ସିଟ୍ ବୁଷ୍ଟ ସିଷ୍ଟମରେ ବି ପରିବର୍ତ୍ତନ କରିଛି ମାରୁତି ସୁଜୁକି, ଯାହାଫଳରେ ପୂର୍ବ ମଡେଲ ତୁଳନାରେ ଏହି ଭର୍ସନର କାରଟି ଉଭୟ ଚାଳକ ଓ ଯାତ୍ରୀଙ୍କୁ ଦେବ ଦମଦାର ଥ୍ରିଲ୍। ବର୍ତ୍ତମାନ ମାର୍କେଟରେ ଚାଲୁଥିବା ସ୍ୱିଫ୍ଟ ତୁଳନାରେ ଏହା ଅଧିକ ଆରାମଦାୟକ ମଧ୍ୟ ସାବ୍ୟସ୍ତ ହେବ। ସେହିପରି ଏହାର ଫ୍ରଣ୍ଟ ଗ୍ରିଲ୍ ଓ ହେଡଲ୍ୟାମ୍ପ ସିଷ୍ଟମରେ ଅନେକ ପରିବର୍ତ୍ତନ କରାଯାଇଥିବା କହିଛି କମ୍ପାନୀ। ଏହା ସହ ନୂଆ ସ୍ୱିଫ୍ଟ ମଡେଲରେ ହାଇବ୍ରିଡ୍ ପାୱାରଟ୍ରେନ୍ ଟେକ୍ନୋଲୋଜି ଖଞ୍ଜାଯାଇଥିବା ବେଳେ ଏହାକୁ ଟୟୋଟା କମ୍ପାନୀଠାରୁ କିଣାଯାଇଛି। ସେହିପରି ସ୍ୱିଫ୍ଟ ହାଇବ୍ରିଡ୍ରେ ରହିଛି 1.2 ଲିଟର ଯୁକ୍ତ ଡୁଆଲ ଜେଟ୍ ପେଟ୍ରୋଲ ଇଞ୍ଜିନ୍। ଖାସ୍ ଏଥିପାଇଁ ଗାଡ଼ିଟି 1 ଲିଟର ପେଟ୍ରୋଲରେ 40 କିଲୋମିଟର ଯାଏଁ ନୋ ଟେନସନରେ ଯାତ୍ରା କରିପାରିବ। ଏହା ସହ ସ୍ୱିଫ୍ଟ ହାଇବ୍ରିଡ୍ରେ ଇଞ୍ଜିନ୍ରେ 89 ବିଏଚ୍ପି ପାୱାର ଓ 113 ଏନ୍ଏମ୍ଏମ୍ର ଟର୍କ ଜେନେରେଟିଂ ସିଷ୍ଟମ୍ ବି ରହିଛି। ଏହା ଉଭୟ ମାନୁଆଲ ଓ ଏଏମ୍ଟି ଗିୟର ବକ୍ସରେ ଲଞ୍ଚ ହୋଇଥିବା ବେଳେ ଏହାର ଏକ୍ସ ସୋରୁମ୍ ପ୍ରାଇସ୍ ରହିଛି ଅନ୍ୟୁନ 6 ଲକ୍ଷ ଟଙ୍କା। ଏଣୁ ଏହା ମାର୍କେଟରେ ବେଶ୍ ଦମ୍ ଦେଖାଇବା ସହ ସମାନ ସେଗମେଣ୍ଟର କାରକୁ ପଛରେ ପକାଇବ ବୋଲି ଦାବି କରିଛି କମ୍ପାନୀ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।